କେତେ ଲେଖା ପଇସା ମାଗୁଛନ୍ତି?
500 ଟଙ୍କା।
କାହିଁକି?
ଆମର ମୋ ସ୍କୁଲ ଅଭିଯାନ ପାଇଁ ଆମେ ନେଉଛୁ ପଇସା 200 ଟଙ୍କା।
ମାନେ?
ମୋ ସ୍କୁଲ ଅଭିଯାନ, ପୁରୁଣା ପିଲାଙ୍କର ମୋ ସ୍କୁଲ ଅଭିଯାନରୁ ଆମେ କଲେକ୍ଟ କରିବୁ ନା ପଇସା। ଆଉ ନହେଲେ ଆମର ସବୁ କେମିତି ଆମେ ଇଏ କରିବୁ? ପୁରୁଣା ପିଲାଙ୍କଠୁ ଆମେ ଯଦି ନ ରଖିବୁ ବୋଲେ ଆମେ
ଶୁଣନ୍ତୁ, ସେ କଥା ନାହିଁ। ମୁଁ ବି ଗୋଟେ ଷ୍ଟୁଡ଼େଣ୍ଟ ଆଗା ପାଠ ପଢ଼ୁଥିଲି। କମ୍ପ୍ଲିଟ୍ ଟେନ୍ଥଟା ଯେ ଯେତେବେଳେ ସାର୍ଟିଫିକେଟ୍ ଦିଆଯିବ, ସେତେବେଳେ ନେଇକି ଆମ ଥ୍ରୋରୁ ଯାହା ଖୁସି ସେତିକି ଦେବୁ ଆମେ। ଆପଣ ତ ଆଭଏଡ଼ କରିବେ ନାହିଁ ନା? ମାନେ କିଛି ସେମିତି କିଛି ଆପଣ ସେମିତି ବାସ୍ ସେତିକି, ମାନେ ଜବରଦସ୍ତ 500 600 ସେମିତି।
ଆମେ ଆଭଏଡ଼ କରୁନୁ। ନାଇଁ।
ବାହାରେ ବି ଶୁଣିଲି କେତେଟା ପିଲା କହୁଛନ୍ତି 600 ଲେଖା ଦେଲୁ, 500 ଲେଖା ଦେଲୁ।
ନାଇଁ, କାହାକୁ ଜବରଦସ୍ତି କରାହେଇନି।
ନା, କହୁଛନ୍ତି ନଥିଲି। ଦେଖ, ଗୋଟେ ଧନୀ ଘର ପିଲା ଦେଇଦେବେ, ଟେନସନ୍ ନାହିଁ, 500 ଜାଗାରେ 1000 ବି ଦେଇଦେବେ। ନଥିଲା ଗରିବ ପିଲା କ'ଣ କରିବେ?
ନାଇଁ, ସେମିତି ନାଇଁ ତ। ଆମେ ବାଧ୍ୟ କରୁନୁ ନା, ଆମେ ବାଧ୍ୟ କରୁନୁ।
କ'ଣ କରିବେ କୁହ? ହଁ, ବାଧ୍ୟ କରୁନ।
ସିଏ ତାର
ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ, 10 ଟଙ୍କା ଦେଲେ ବି ଖୁସିରେ ଆପଣ ନେଇକି ଗ୍ରହଣ କରିନେବେ।
ଶୁଣନ୍ତୁ, 10 ଟଙ୍କା ଦେଲେ ଆମେ ଗ୍ରହଣ
ହେଲା। ମୁଁ ନିଜେ 50 ଟଙ୍କା ଦେଇକି ଦେବୀଘାଟ ହାଇସ୍କୁଲରେ ନେଇକି ଦେଇକି ଆସିଛି ମ୍ୟାମ୍, 50 ଟଙ୍କା।
ହଉ, ଦିଅନ୍ତୁ। 50 ଟଙ୍କା ଦିଅନ୍ତୁ। କିନ୍ତୁ ଶୁଣନ୍ତୁ, ଆମର ଯେହେତୁ ଆମର ଯିବା ଆସିବା ଖର୍ଚ୍ଚ ଆମେ ରଖିବୁ କି ନାହିଁ? ଟିସି।
ଖର୍ଚ୍ଚ ମାନେ ଟିସିଟା କ'ଣ ଭୁବନେଶ୍ୱର ନେଇ ଆପଣ ନିଜେ ଆସିଲେ କି ମ୍ୟାମ୍?
ଆମେ ଜୟପୁରରୁ ଆଣିଲୁ।
ଆଉ?
ଜୟପୁରରୁ ଆମେ ଆଣିଲୁ, ଜୟପୁରରୁ ଆମର ଖର୍ଚ୍ଚ।
ଗଭର୍ଣ୍ଣମେଣ୍ଟ ଆଣିକି ଯାହା ସ୍କୁଲକୁ ସେଇ ସ୍କୁଲରେ ଟ୍ରାନ୍ସଫର୍ କରିବେ ସାର୍ଟିଫିକେଟ୍ ସବୁ। କିଏ ନିଜେ ଯାଇ କେଉଁ ସ୍କୁଲର କେଉଁ ମ୍ୟାଡ଼ାମ୍ କେଉଁ ସାର୍ ଯାଇକି ମାନେ ଯାଇକି ଆଣୁନାହାନ୍ତି ତ ସେଣ୍ଟରରୁ?
କୋଉଠୁ ଆଉ? ଜୟପୁରରୁ ଆମର କିଏ ଆଣିବ? ଜୟପୁରରୁ ଆମେ ଆଣିବୁନି?
ସବୁ ସ୍କୁଲରେ ମାନେ ତାଙ୍କେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ହିଁ ଟ୍ରାନ୍ସଫର୍ କରିବ, ହେଲା।
ନାଇଁ, ଆମେ ଜାଣିଛୁ, ଆମେ ଆପଣ ଜାଣିନାହାନ୍ତି ଯେତିକି। ଆମେ ଅଧିକା ଆଜିକାଲି ମୋ ସ୍କୁଲ ଅଭିଯାନ ଗୋଟେ ଅଛି, ଜାଣିଛନ୍ତି କି ନାଇଁ? ଆଗ ସେଇଟା ନଥିଲା। ଏବେ ପୁରୁଣା ପିଲାଙ୍କଠୁ ଆମେ କଲେକ୍ସନ କରୁଛୁ। ଯୋଉ ପିଲା ଖୁସିରେ ଦେଲା ସ୍କୁଲର ଡେଭଲପମେଣ୍ଟ ପାଇଁ, ସେ ପୁରୁଣା ଯୋଉ ଆମର ମୋ ସ୍କୁଲ ଅଭିଯାନରେ ଯୋଉଟା ରଖା ହଉଛି, ସେଇଟା ଆମର ବନ୍ଧା ହଉଛି। ଗଭର୍ଣ୍ଣମେଣ୍ଟ ତାର ଦି ଗୁଣା ଅର୍ଥ ଦଉଛି।
ହଉ, ଠିକ।
ଦେଲେ ଆମେ ସେଇଟାର ଡେଭଲପମେଣ୍ଟ କାମରେ ଲଗାଉଛୁ। ଆପଣ ବୁଝନ୍ତୁ, ଯଦି ସିଏ ନ ଦେଲା ସ୍କୁଲ ଡେଭଲପମେଣ୍ଟ ପାଇଁ, ଆମେ ତ ବାଧ୍ୟ କରିପାରିବୁ।
ସେଇଟା କଥା, ସେଇଟା ମୁଁ ମାନୁଛି।
ସେଇଟା ଆମେ ଲେଖିକି ରଖିଛୁ, ଦେଖୁନାହାନ୍ତି।
ଯଦି
ମୋ ସ୍କୁଲ ଅଭିଯାନରେ ଆମ ପୁରୁଣା ପିଲାଙ୍କର ଆମେ ରଖୁଛୁ।
ଟେନ୍ଥ ସ୍କୁଲ ମାନେ ଟେନ୍ଥ ଏ ବର୍ଷ କେତେଟା ଏକ୍ଜାମ୍ ଦେଲେ? 53?
ହଁ।
53 ନା? ସବୁ ପାସ୍ ଆଉଟ୍ ନା?
ହଁ।
ମାନେ 500 500 ଦେଖିଲା ବେଳକୁ ଆମର 26,500।
ସବୁ ପିଲା ଦଉନାହାନ୍ତି।
600 ବି ଯାଉଛନ୍ତି ମ୍ୟାମ୍, ଶୁଣିଲି ମୁଁ ବାହାରେ।
ଏରେ ମିଛ କଥା ଜଣେ
ଭିଡ଼ିଓ ବି ଅଛି, ନିଜେ ପିଲା ବି କହିଛନ୍ତି, ବାହାରେ ଅଛି।
ଭିଡିଓ ଆପଣ କରିପାରନ୍ତି।
ହେଲା।
ଶୁଣନ୍ତୁ, ଭିଡିଓ ଆପଣ ଏଠି ସ୍କୁଲ ଭିତରେ କରିପାରିବେନି। ଆପଣ ରଖନ୍ତୁ ଭିଡିଓ ଫାଷ୍ଟ ଅଫ୍ କରନ୍ତୁ।
ଏଇଟା ଭିଡ଼ିଓ କରାଉନି।
ହଁ, ଭିଡିଓ।
ଏଇଟା ଭିଡ଼ିଓ କରାଉନି ଏଇଟା।